ଆସିକି ପହଞ୍ଚିଲେ। ଆଉ ଇଏ ବଡ଼ ମାଇଁ ଆଉ ବଡ଼ ମାମୁଁ ବି ଆସୁଛନ୍ତି। ଭିଡ଼ିଓ ଅଛି, ଭିଡ଼ିଓ। 155 ଟଙ୍କା ଏଟା ହେଇଛି। ଇଏ ରହିଲା ଆମର ସବୁ ମସଲା ଚିକେନ୍ ପାଇଁ। ପଳେଇଗଲି, ମାନେ ଖାଇକି ପଳେଇ ଆସ। ପୁରା ଟେଷ୍ଟ ହେଇଛି। ହାଇ ପବ୍ଲିକ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମୁଁ ଶୋଇଥିଲି, ବର୍ଷା ହେଉଥିଲା, ତେଣୁ ମୁଁ ଉଠିଲି ଟିକେ ଲେଟ୍ରେ। ଆଉ ଭାଇ ବି ଯାତ୍ରାରୁ ପଳେଇ ଆସିଲା, ତାର 10 ଦିନ ଛୁଟି ଅଛି। ଆଉ ଭାଇ ଆଉ ମୁଁ ଭାବିଲୁ ଆଜି ଟିକେ ବର୍ଷା ପାଗକୁ ଟିକେ ଚିକେନ ରୁଟି କରିବୁ। ଆଉ ସେଥିପାଇଁ ଦୁଇ ଭାଇ ଉଠିକି ବାହାରିଲୁ। ଏବେ ବର୍ତ୍ତମାନ ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଚିକେନ ରୁଟି ହେବ, ଆଉ ଯେଉଁମାନେ ଖାଇବାକୁ ଇଚ୍ଛୁକ ପଳେଇ ଆସ। ଆଉ ଆଜି ଆମ ଘରେ ଚିକେନ ଆଉ ରୁଟି ଖିଆ ଦିଆହେବ। ମାନେ ବିଶ୍ୱାସ କରିବନି, ପୁରା ଉଦା ହେଇକି ଆମେ ଯାଉଛୁ ଆଜି ଚିକେନ ଆଣିବା ପାଇଁ। ଆଜି ଭାଇ ଆସିଲା ତାର ଯାତ୍ରାରୁ, 10 ଦିନ ଗୋଟେ ଛୁଟି ଅଛି, ଆଉ ସେଇଥିପାଇଁ ସେ ଘର ପାଖରେ ଆଜି ଚିକେନ ରୁଟି ହେବ। ପାଗ ବି ବହୁତ ମେଘ କରୁଛି। ଆଉ ଭାଇ ପୁରା ବାହାରିକି ପଳେଇ ଆସିଲେ ଘର ପାଖରୁ। ଏବେ ଯାଉଛେ ଦୋକାନକୁ ଚିକେନ ଆଣିବା ପାଇଁ। ଚିକେନ ନେଇକି ଘର ପାଖକୁ ଯିବା, ରୋଷେଇ ହେବ। ରୋଷେଇ ଆଜି ଦୁଇ ଭାଇ ମିଶିକି କରିବା, ରୁଟି ବନେଇବା, ଖାଇବା। ଦେଖ, ଭିଡ଼ିଓ କଣ୍ଟିନ୍ୟୁ କର, ଆଗକୁ କ'ଣ ହେଉଛି। ରାସ୍ତାରେ ଦେଖ ବର୍ଷା କେତେ ଜୋର ହେଉଛି, ଆମେ ଉଦା ହେଇକି ଚାଲିଛୁ। ଆଉ ଗୋଟେ ଇଏ ଦିଅ ଆମର, ସେ ଯେଉଁ ଆସେ ନା ଭାଇ, ମିଠା କାଠ ହକା। ତ ଫାଇନାଲି ତେଲ ଗୋଟେ ଆଉ ମସଲା ଫସଲା ସବୁ ନେଇନେଲୁ ଏଠି ଦୋକାନକୁ ଆସିକି, ଆଉ ଅଦା ରସୁଣ ନେଇନେଲୁ ଆଜି।
40, 40, 80, 90, 100, 105, 105, 220।
ହଁ, ମାର୍କେଟିଂ ସବୁ ସରିଗଲା, ଚିକେନ୍ ଆଉ ମସଲା ଫସଲା ସବୁ ନେଇନେଲି। ଆଉ ଭାଇ ମୋତେ ଛାଡ଼ିକି ଏଠି କୁଆଡ଼େ ଗଲା, ତା ସାଙ୍ଗ କିଏ ଆସିଲା ତାକୁ ଟିକେ ଦେଖା କରିବା ପାଇଁ। ସିଏ ଆସିଲେ ଆମେ ପଳେଇବା। ଏଠି ବର୍ଷା ହେଉଛି, ମୁଁ ଗୋଟେ ଦୋକାନ ପାଖରେ ଛିଡ଼ା ହେଇଛି ଏଠି। ନେଇକି ଗଲେ ରୋଷେଇ ହେବ। ଆଜି ରୋଷେଇଟା ବି ମୁଁ ନିଜେ କରିବି। ଦେଖ କେମିତିଆ ବର୍ଷା ହେଉଛି, ଛିଡ଼ା ହେଇଛି ଏଠି। ହଉ ଆସନ୍ତୁ, 1.5 କେଜି ମାଂସ ନେଇଛି। ଭାଇ ବି ଆସିଗଲା। ଆଉ ବର୍ତ୍ତମାନ ମୁଁ ମସଲା ଫସଲା ସେଠି ନେଇ ନେଇଛି। 155 ଟଙ୍କା ଏଟା ହେଇଛି। ଇଏ ରହିଲା ଆମର ସବୁ ମସଲା ଚିକେନ୍ ପାଇଁ। ହଁ, ଏଇଟା 155 ଟଙ୍କା, ଆଉ ଚିକେନ୍ ପଇସା ମୁଁ ଦେଇଦେଇଛି। ଇଏ ଚିକେନ୍ ରହିଲା ଆଉ ଆମର ମସଲା। ତେଣୁ ଗଲେ ଆଜି ରୋଷେଇ ହେବ, ମୁଁ ନିଜେ ରୋଷେଇ କରିବି, ତାପରେ ଖିଆ ହେବ। ଭିଡ଼ିଓ କଣ୍ଟିନ୍ୟୁ କର। ଦେଖ, ନାଇଟ୍ରେ ବ୍ଲଗ୍ ଆକ୍ଚୁଆଲି ମାନେ ମୋତେ ଟିକେ ଭଲ ଲାଗେ, ସେଇଥିପାଇଁ ନାଇଟ୍ରେ ବ୍ଲଗ୍ କରୁଛି। ଆଉ ଦେଖ କ'ଣ ହେଉଛି ଆଗକୁ। ଏଠି ତାର ପେମେଣ୍ଟ ଫେମେଣ୍ଟ କ୍ଲିୟର କରୁଛି। ହଁ ନା। ହ୍ୟାଲୋ, ଆଜି ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଯେଉଁମାନେ ଚିକେନ ରୁଟି ଖାଇବା ପାଇଁ ଇଚ୍ଛୁକ ପଳେଇ ଆସ। ଆଉ ଆମେ ଦୁଇ ଭାଇ ଚିକେନ ନେଇକି ଯାଉଛୁ, ଘର ଭିତରେ ରୋଷେଇ ହେବ। ସେଠି ମାଂସ ପାଇଁ ନା କ'ଣ ଆସିବେ ନାହିଁ ତ ଆଜି ଖିଆପିଆ ହେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ଘର ଉପରେ ପହଞ୍ଚିବା ଆଗରୁ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି। ତ ମୁଁ ଆସିକି ଘର ପାଖରେ ପହଞ୍ଚିଗଲି। ଆଉ ବର୍ଷା ଏତେ ଜୋର ହେଉଥିଲା, ମୁଁ ପୁରା ଉଦା ହେଇଥିଲି। ଆସିକି ମଥା ଫଥା ପୋଛିକି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏବେ ମାମୁଁ ମାଇଁ ଆସିବେ। ମାମୁଁ ମାଇଁ ଆସିଲା ପରେ ଆଉ ମୁଁ ଯିବି ତରକାରୀ ରାନ୍ଧିବା ପାଇଁ। ଆସିକି ପହଞ୍ଚିଥିଲେ, ଏବେ ମାଇଁ ଆସିକି ପହଞ୍ଚିଲେ। ଆଉ ଇଏ ବଡ଼ ମାଇଁ ଆଉ ବଡ଼ ମାମୁଁ ବି ଆସୁଛନ୍ତି। ଭିଡ଼ିଓ ଅଛି, ଭିଡ଼ିଓ।
କହିଲେ ମୁଁ ଆଉ ଯିବିନି, ସବୁ ରାଗି ଯାଇଛ, ଖାଇଦିଅ ଆଗେ, ତାପରେ ଶାନ୍ତି ହେଇଯାଉଛି।
ଏଠି ମାଇଁ ବସିଛନ୍ତି। ଏଠି ଆମର ମୋ ମା ହେଉଛି ଅଟା ବେଲଉଛି, ଆଉ ଭାଉଜ ଏଠି ଅଦା ରସୁଣ ଇଏ କରୁଛନ୍ତି। ଚିକେନ ରନ୍ଧା ହେବ ଏବେ। ତ ଏଇଠି ଆମର ରୋଷେଇ ଫୋଷେଇ ହୁଏ। ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି। ତ ବର୍ତ୍ତମାନ କଡ଼ା ତାତିଗଲାଣି, ତେଲ ଦେଇଦେବା ସବୁ।
ତରକାରୀ ହେଇସାରିଲା ପରେ ଅଟା ତୁ ବେଲିବୁ।
ତ ଫାଇନାଲି ତେଲ ଗରମ ହେଇଗଲାଣି, ଆମେ ଢାଳିଦେବା ଆଉ ମିଠା କାଠ ଇଏ ସବୁ ମସଲା ଢାଳିଦେବା। ସେଇଟା ଗୋଟିଟା ସବୁ ଦିଆହବ।
କଣ କେତେ ରସ କରି ଅଦା ଛେଚିକି ପକା।
ନା, ଏଇ ଅଦା ରସୁଣଟାକୁ କୁଟି ଦେ ସେଟା।
ଗୋଳେଇ ଦେବୁ ସବୁ।
ହଁ, ସବୁ ଗୋଳେଇ ଦେ ସବୁ। ଜାଳ ମାରୁ। ମାନେ ଗ୍ୟାସ୍ କି ଚୁଲିରେ ରାନ୍ଧିବ ଆଉ ତାର ତରକାରୀର ଟେଷ୍ଟ ବି ଅଲଗା, ଆଉ ସେ ଖାଇବା ପାଇଁ ବି ଭଲ ଲାଗେ। ଗ୍ୟାସ୍ରେ ଆକ୍ଚୁଆଲି ଆମର ସେମିତି ଗ୍ୟାସ୍ ଫ୍ୟାସ୍ ବେଶୀ ୟୁଜ୍ କରାହୁଏନି। ପିଆଜ ଟିକେ ଦେଇଦେଉଛି, ଭଲକି ଗୋଳେଇ। କିଏ କେମିତି ମାନେ ରୋଷେଇ କରେ ମୁଁ ଜାଣିନି, ବାକି ମୁଁ ମୋର ଚିକେନ୍ ରାନ୍ଧିବା ରୋଷେଇଟା ପୁରା ଅଲଗା ପ୍ରକାର। ଦେଖ ଆଜି ଜାଣିପାରିବ। ପିଆଜ ଟିକେ ହେଲା ପରେ ମସଲା ପକେଇବା। ତ ଫାଇନାଲି ପିଆଜ ହେଇଗଲାଣି, ଆଉ ବର୍ତ୍ତମାନ ବିଲାତି ଦେବା। ଏ ଲଙ୍କାଗୁଣ୍ଡ, ଟର୍ଚ୍ଚଟା ମାନ ନା ଟିକେ। ଏଟା କେବଳ ପିଆଜ, ବିଲାତି ଆଉ ଯେଉଁ ମିଠା କାଠ ଦେଇକି ଗୋଟେ ମସଲା ବନା ହେଉଛି। ଆକ୍ଚୁଆଲି ଅଦା ରସୁଣ ଏଥିରେ ଦିଆହେଇ ନାହିଁ, ଆମର ଅଦା ରସୁଣ ପେଷ୍ଟ ନାହିଁ, ଛେଞ୍ଚା ହେଇଥିଲା। ତ ଅଦା ରସୁଣ ପୁରା ଚିକେନରେ ଦିଆହେଇଛି। ଚିକେନରେ ଦେଇକି ମୁଁ ଗୋଟେ ଅଲଗା ଷ୍ଟାଇଲ୍ ମାନେ ରୋଷେଇ କରୁଛି ହେଲା। ତ ଦେଖ, ଆଗେ ମସଲାଟା କଷିଯାଉ, ତାପରେ ଚିକେନ ଢାଳିବା। ଆଉ ବର୍ତ୍ତମାନ ଚିକେନ ଢାଳିଦେବା। ମସଲା କଷିଗଲା, ଆଉ ଚିକେନ ଢାଳିଦେବା। ତଳେ ପଡ଼ିଗଲା, ଥାଉ। ଆଳୁ ବି ଦେଇଦେ, ଆଳୁଟା ଦେଇଦେ। ତ ଫାଇନାଲି ଆମେ ଆଳୁ ଦେଇଦେଲେ। ଆଳୁ ଦେଇକି ତାକୁ ବର୍ତ୍ତମାନ ଟିକେ କଷିଦେବା। କଷି ଦେଇକି ୟାକୁ 15 ମିନିଟ୍ ଖଣ୍ଡେ ପୁରା ଢାଙ୍କୁଣିକି ଛାଡ଼ିଦେବା। 15 ମିନିଟ୍ ପରେ ଆଉ କାଢ଼ିବା। ଭାଉଜଟି ମାନେ ଅଟା ବେଲୁଛନ୍ତି, ରୁଟି ହେବ। ଆଉ ମୁଁ ସେଠି କ'ଣ କରିଥିଲି, ଚିକେନଟାକୁ ମାନେ ପୁରା ପ୍ରୋସେସ୍ ମାଆକୁ କହିଦେଇକି ପୁରା ଇଏ କରିଦେଇକି ଆସିଥିଲି। ଏବେ ଟିକେ ଢାଙ୍କୁଡ଼ା ଖୋଲିବା। ଆଉ ମା, ଢାଙ୍କୁଡ଼ାଟା ଖୋଲି ତ। ଚିକେନ ଟିକେ ବର୍ତ୍ତମାନ ଇଏ ହେଇଗଲାଣି। ଚଟୁଟା ଦେ। ତ ଚିକେନଟା ବର୍ତ୍ତମାନ କାଢ଼ିଦେଲେ। ଦେଖ, ଚିକେନ ବାଗିଗଲାନି। ବର୍ଷା ପାଗକୁ ପୁରା ଆଉ ଲୋଭ ସମ୍ଭାଳି ହେଉନାହିଁ। ଖାଲି ହବ, କଷାଟା ବାଢ଼ିଦେବା, ତାପରେ ସେଠୁ ମାମୁଁ ମାଇଁକା ଆସିଲା ପରେ ଖିଆ ଦିଆହେବ। ଆଉ କଷା ପୁରା ହେଇଗଲାଣି, ବର୍ତ୍ତମାନ ଝୋଳ ହେଉଛି।
ସେଠି କିସ ଗୁଛେଇ ଦେଇଛୁ? ସେ ଚୁଲି ଭିତରକୁ ପକେଇ ଦଉନୁ।
ଦେଖି ଦେଖି।
ପକଉନୁ। ବାଇଏ ଭରି ଦଉନୁ ସିନା।
ପୁରା ଟେଷ୍ଟ ହେଇଛି।
ବାସ୍, ଡାକୁଛି।
ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ମୋ ଭାଗ ନେଇକି ପଳେଇଗଲି। ମାନେ ଖାଇକି ପଳେଇ ଆସ। ଆଉ କଷା ଦେଖିଲାକୁ ଲୋଭ ସମ୍ଭାଳି ହେଉନି। ସେଠି ଭାଇର, ସେଠି ମୋର। ସେମାନେ ଖାଇବା ପାଇଁ ଇଚ୍ଛୁକ, ପଳେଇ ଆସ ଫଟାଫଟ। ସେଠି ଆମ ବୁଢ଼ୀ ବସି ଖାଉଛି କଷା, ଏଠି ଭାଇ ଖାଉଛି। ତ ମାମୁଁ ମାଇଁକା କୁଆଡ଼େ ଯାଇଥିଲେ, ସବୁ ଆସିକି ପହଞ୍ଚିଗଲେ ଆଉ ସମସ୍ତେ ବସିଗଲେ ଏକା ସାଥିରେ ଖାଇବା। ଭାଇ ଖାଇସାରିଲାଣି ଆଉ ଆମେ ସବୁ ବସିଗଲୁ, ଏକା ସାଥିରେ ଖାଇବୁ ଆଉ।
ଖାଲି ଟିକେ ଲୁହ ଗଳେଇ ଦଉ, ତାହେଲେ ମୋ ଆତ୍ମା ଶାନ୍ତି ହେଇଯିବ। ନହେଲେ ଲୁହ ନ ଗଳେଇଲେ ଭୂତ ହେଇଗଲେ। ଏତିକି ମନ ଦେବେ।
ତ ଫାଇନାଲି ଖିଆ ସରିଗଲା। ଆଉ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଆସିବ। ଆଉ ଆଜିକା ପାଇଁ ଏଇଠି ଏଣ୍ଡ ରହିଲା। କାଲି ମର୍ଣ୍ଣିଂରେ ବ୍ଲଗ୍ ପଡ଼ିଯିବ, ସକାଳେ ହଉ କି ବିକାଳେ ହଉ ବ୍ଲଗ୍ ପଡ଼ିଯିବ। ଭାଇକୁ ସପୋର୍ଟ କର ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।